ମୁଁ ଗୌରୀଶଙ୍କର ଗୌଡ଼, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକର ଡେଙ୍ଗାପଦର ଗ୍ରାମରୁ ମୁଁ ଆସିଛି ଭାଇ। ମୁଖ୍ୟ ହେଉଛି ଆମର ଯେତେ ଯେଉଁ ଡିଜାବୁଲ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଭତ୍ତା ଯେଉଁ ଦିଆଯାଉଛି, ନେତା ମନ୍ତ୍ରୀଙ୍କର କୁକୁରର ଗୋଟେ ଦିନର କି ଓଳିଆର ଖାଦ୍ୟର ସହିତ ସମାନ ନୁହେଁ। ଆମେ 500 ଟଙ୍କାରେ କେମିତି ଚଳୁ? 500 700 ଟଙ୍କାରେ କେମିତି ଚଳୁ? ତେଣୁକରି ଆମର ଦାବି ମୁଖ୍ୟ ହେଉଛି, ଆମେ ସରକାରଙ୍କୁ ବହୁତଥର ଅବଗତ କରେଇ ଦେଲୁନି, ସୂଚେଇ ଦେଲୁନୁ ଯେ ଆମକୁ ମାସକୁ ଭତ୍ତା ବାବଦରେ 2500 ଟଙ୍କାରୁ 3000 ଟଙ୍କା ଦିଆଯାଉ। ଯଦି ସରକାର ଆମ କଥା ନ ମାନିବେ, ଆମେ ରାଜରାସ୍ତାକୁ ଆମର ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ ର ସମସ୍ତ ଡିଷ୍ଟ୍ରିକ୍ଟର ସମସ୍ତ ଭାଇ ଭଉଣୀମାନେ ଆସିକିରି ଆମେ ରାଜଭବନରେ, ପାର୍ଲାମେଣ୍ଟ ଆଗରେ ଧାରଣା ଦେବୁ। ଆମ ପାଇଁ ମୁଁ ଡିଜାବୁଲ ଭାଇ ଭଉଣୀମାନଙ୍କ ପାଇଁ, ଓଡ଼ିଶାର ସମସ୍ତଙ୍କର ଭାଇ ଭଉଣୀମାନଙ୍କ ପାଇଁ ଲଢ଼ିବାକୁ ଚାହୁଁଛି। ଏମିତିକି ମୋର ଜୀବନ ଦେବାକୁ ବି ଚାହୁଁଛି, ମୁଁ ପଛଘୁଞ୍ଚା ଦେବି ନାହିଁ।